ଶନିବାର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରେଳ ବିଭାଗର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ନିର୍ଦ୍ଧାରିତ ସମୟ ସୁଦ୍ଧା ନବୀକରଣ କାର୍ଯ୍ୟ ସମାପ୍ତ କରିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ପୁରୁଣା ଷ୍ଟେସନର ଯାତ୍ରୀମାନଙ୍କର କୌଣସି ଅସୁବିଧା ନକରି ଚାଲିଥିବା ନିର୍ମାଣ କାର୍ଯ୍ୟକୁ ସାଂସଦ ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହିତ ନିର୍ମାଣ କାର୍ଯ୍ୟରେ ଯଦି କିଛି ସୁବିଧା ଅସୁବିଧା ରହିଥାଏ, ତାର ସମାଧାନ ଲାଗି ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି।
ଆସିଥିଲି ସମୀକ୍ଷା କରିବା ପାଇଁ। ରେଲୱେର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଅଛନ୍ତି। ଏ ବିଷୟରେ ମୁଁ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ସାଙ୍ଗରେ ବି ବିସ୍ତାର ପୂର୍ବକ କଥା ହେଇଥିଲି। ଆମକୁ ଠିକ ସମୟରେ ନୂଆ ରେଲୱେ ଷ୍ଟେସନକୁ ଉଦ୍ଘାଟନ କରିବାର ଅଛି। ସେଇ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ସେ ଟାଇମ୍ ଲାଇନ୍କୁ ଆମେ ରକ୍ଷା କରୁଛୁ କି ନାହିଁ, ଆଉ କେଉଁ ପ୍ରକାର କାମ ଚାଲିଛି, କେଉଁ ଯୋଜନା ରହିଛି, କିଛି ଅସୁବିଧା ତ ନାହିଁ। ଯଦି କୌଣସି ପ୍ରକାରର ଅସୁବିଧା ରହିଛି, ଆହ୍ୱାନ ରହିଛି, ତାହେଲେ ସେ ଦିଗରେ ସାହାଯ୍ୟ ଯଦି କରିପାରିବି, ଏସବୁ ବୁଝିବା ପାଇଁ ଆସିଥିଲି। ଆଉ ଆଜି ବହୁତ ସୁନ୍ଦର ଭାବରେ ସମୀକ୍ଷା ହେଲା। ବୁଲିକି ଦେଖିଲୁ, 418 କୋଟି ଟଙ୍କା ଏଇ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଁ ଖର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାନି। ଆଉ ସବୁଠୁ ବଡ଼ କଥା ଯେ ମାର୍ଚ୍ଚ 2023ରେ ଏ ଦିଗରେ କାମ ଆରମ୍ଭ ହେଇଛି, ଆଉ 2 ବର୍ଷ ହେଇଗଲାନି ନା, ଅଗଷ୍ଟ 2025 ସୁଦ୍ଧା ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱରକୁ କମିଶନିଂ କରାଯିବ। ସୋ ଏ ଦିଗରେ ଆଜି ସମୀକ୍ଷା ହେଲା, ଆମେ ସମସ୍ତେ ଆଲୋଚନା କଲୁ। ଆଉ ଗୋଟିଏ ବଡ଼ କଥା, ଗୋଟେ ବଡ଼ ଇଣ୍ଟରଭେନସନ୍ ଅଛି ଯେ ଓଡ଼ିଶା ରାଜ୍ୟର ଯେ ସାଂସ୍କୃତିକ ଇତିହାସ, ଆମ ସଭ୍ୟତା ସଂସ୍କୃତିକୁ ନେଇକି ଆମେ ଗର୍ବିତ, ଆମେ ଅସ୍ମିତା କଥା କହୁଛୁ, ଆମେ କେବଳ କହୁନାହୁଁ, ଆମେ ଦେଖାଉଛୁ କରିକି ଯେ ସାଂସ୍କୃତିକ ଇତିହାସ ବି ଚିତ୍ରିତ କରାଯିବ। ଯେତେ ବି କାନ୍ଥ ହବ, ସେ କାନ୍ଥ ଉପରେ ଆପଣ ଦେଖିବେ ଓଡ଼ିଶା ରାଜ୍ୟର ସାଂସ୍କୃତିକ ଇତିହାସ ଚିତ୍ରିତ ରହିବ। ସୋ ନିଶ୍ଚିତ ଭାବରେ ଯେଉଁମାନେ ଏଠି ଆସିବେ, ଓଡ଼ିଶା ସହିତ ତାଙ୍କର ପରିଚୟ ହେବ। ଏଇଟା ବହୁତ ବଡ଼ କଥା ହେବାକୁ ଯାଉଛି। ଅଗଷ୍ଟ 2025 ୟାର କମିଶନିଂ ହେବାର ସମ୍ଭାବନା ଅଛି। ଏଠିକାର ସାଂସଦ ହିସାବରେ ମୁଁ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଇଟା ମଝିରେ ମଝିରେ ଏଇଟା ୟାର ମନିଟରିଂ କରାଯିବ। ଆଉ ସେଇ ଯେ ଟାଇମ୍ ଲାଇନ୍ ଅଛି, ଆମେ ନିଶ୍ଚିତ ଭାବରେ ସେ ଟାଇମ୍ ଲାଇନ୍ ସୁଦ୍ଧା 418 କୋଟି ଟଙ୍କାର ନୂଆ ରେଲୱେ ଷ୍ଟେସନ ପ୍ରୋଜେକ୍ଟ ସାରିଦେବୁ।
ଏହି ନବୀକରଣ କାର୍ଯ୍ୟରେ କେବଳ ରେଳ ବିଭାଗ ନୁହେଁ, ବିଡିଏ, ନଗର ଉନ୍ନୟନ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ସମେତ ରାଜ୍ୟ ସରକାରଙ୍କର ଅନେକ ବିଭାଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ରହି ସେମାନଙ୍କର ଭୂମିକାକୁ ସଠିକ୍ ଭାବରେ ନିଭାଉଛନ୍ତି, ଯାହାର ସେ ଖୁବ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନର ଉନ୍ନତିକରଣ ଲାଗି ସାଧାରଣ ପ୍ରଶାସନ ବିଭାଗ ରେଳ ବିଭାଗକୁ 12 ଏକରରୁ ଅଧିକା ଜମି ପ୍ରଦାନ କରିଛି। ତେବେ ଆଉ ଆବଶ୍ୟକ ଥିବା 1 ଏକର 23 ଡିସିମିଲ ଜମି ପାଇଁ ବିଡିଏକୁ ପୂର୍ବତନ ରେଳ ବିଭାଗ ନିବେଦନ କରିଛି। ତାହା ମଧ୍ୟ ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅପରାଜିତା। ଏହା ବାଦ ରେଳ ଷ୍ଟେସନକୁ ସଂଯୋଗ କରିବା ଲାଗି ଅନ୍ୟ ଦୁଇଟି ରାସ୍ତା ଲାଗି କିଛି ଅନୁମତି ବାକି ରହିଛି। ତେବେ ବିଡିଏ ଏବଂ ଅନ୍ୟ ବିଭାଗ ସହିତ ଆଲୋଚନା କରି ଏହାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।